ଆସନ୍ତାକାଲି ପୁଣି 71,000 ଯୁବକ ଯୁବତୀଙ୍କୁ ଚାକିରି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗର ପଦବୀ ପାଇଁ ଚୟନ ହୋଇଥିବା ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଧାନମନ୍ତ୍ରୀ ବାଣ୍ଟିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମରେ ସାମିଲ ହେବେ ନରେନ୍ଦ୍ର ମୋଦି। ରୋଜଗାର ମେଳା କାର୍ଯ୍ୟକ୍ରମ ଜରିଆରେ ଦେଶର 45ଟି ସ୍ଥାନରେ ନିଯୁକ୍ତି ପତ୍ର ବଣ୍ଟାଯିବ। ଚୟନ ହୋଇଥିବା ପିଲାମାନଙ୍କୁ ନିର୍ଦ୍ଧାରିତ ସ୍ଥାନରେ ଉପସ୍ଥିତ ରହି ନିଯୁକ୍ତି ପତ୍ର ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଠି ଯୋଗେ ଜଣାଇ ଦିଆଯାଇଛି। ଶିକ୍ଷକ, ଅଧ୍ୟାପକ, ନର୍ସ, ଡାକ୍ତର, ଫାର୍ମାସିଷ୍ଟ, ରେଡ଼ିଓଗ୍ରାଫର ଆଉ ପାରାମେଡ଼ିକାଲ ପଦବୀ ପାଇଁ ଏହି ଚୟନ କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇ କୁହାଯାଇଛି, ବେକାରୀଙ୍କୁ ନିଯୁକ୍ତି ଦେବା ଲାଗି ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ରୋଜଗାର ମେଳା ଏକ ବଡ଼ ପଦକ୍ଷେପ। ଏହାଦ୍ୱାରା ଯୁବବର୍ଗ ବଡ଼ ସୁଯୋଗ ପାଇପାରିବେ, ଦେଶ ବିକାଶରେ ସିଧାସଳଖ ସାମିଲ ହୋଇପାରିବେ। ତେବେ ନିର୍ବାଚନ ଆଚରଣ ବିଧି କଟକଣା ଯୋଗୁଁ ଗୁଜରାଟ ଆଉ ହିମାଚଳ ପ୍ରଦେଶରେ ନିଯୁକ୍ତି ପତ୍ର ବଣ୍ଟନ କରାଯିବ ନାହିଁ। ଗତ ମାସରେ 75,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଥିଲେ ପ୍ରଧାନମନ୍ତ୍ରୀ। ଦେଶର ବିଭିନ୍ନ ସ୍ଥାନରେ ରୋଜଗାର ମେଳାର ଆୟୋଜନ କରି ନିଯୁକ୍ତି ପତ୍ର ବାଣ୍ଟିଥିଲେ କେନ୍ଦ୍ର ସରକାର। ଦେଢ଼ ବର୍ଷ ଭିତରେ 10 ଲକ୍ଷ ବେକାରୀଙ୍କୁ କେନ୍ଦ୍ର ସରକାର ବିଭିନ୍ନ ବିଭାଗରେ ନିଯୁକ୍ତି ଦେବା ପାଇଁ ଚିନ୍ତା କରୁଛନ୍ତି। 10 ଲକ୍ଷ ବେରୋଜଗାରଙ୍କୁ କେନ୍ଦ୍ର ସରକାର ବିଭିନ୍ନ ବିଭାଗରେ ଚାକିରି ଦେବାର ଲକ୍ଷ୍ୟ ରଖିଛନ୍ତି। ଯେତେବେଳେ ବେକାରୀଙ୍କୁ ବଡ଼ ପ୍ରସଙ୍ଗ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରା କରୁଛନ୍ତି, 2013 ମସିହାରେ ନରେନ୍ଦ୍ର ମୋଦି ନିଯୁକ୍ତି ନେଇ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ବିରୋଧୀ ବାରମ୍ବାର ପ୍ରଶ୍ନ କରୁଛନ୍ତି। 2024 ସାଧାରଣ ନିର୍ବାଚନରେ ବେକାରୀ ସମସ୍ୟା ଆଉ ନିଯୁକ୍ତିକୁ ବିରୋଧୀ ବଡ଼ ପ୍ରସଙ୍ଗ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେତିକି ବେଳେ ପ୍ରଧାନମନ୍ତ୍ରୀ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ଦେଇଥିବା ପ୍ରତିଶ୍ରୁତି ଅନୁସାରେ ନିଯୁକ୍ତି ଦେଇ ନପାରିଲେ ବି ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ କରି ବଡ଼ ବାର୍ତ୍ତା ଦେବା ପାଇଁ ଉଦ୍ୟମ ଆରମ୍ଭ କରାଯାଉଛି। Centre for Monitoring Indian Economy, ଦର୍ଶକ ବନ୍ଧୁ, ଏହି ସଂସ୍ଥାର ତଥ୍ୟ ଅନୁସାରେ ସେପ୍ଟେମ୍ବର 2022 ମସିହାରେ ଦେଶରେ ବେକାରୀ ହାର ପ୍ରାୟ 6.5% ରହିଛି। ବେକାରୀ ହାର ସହରାଞ୍ଚଳରେ 7.7% ରହିଥିଲା ବେଳେ ଗ୍ରାମାଞ୍ଚଳରେ 6% ରହିଛି, ଯାହା ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଅର୍ଗାନାଇଜେସନ ଅଫ୍ ଇକୋନୋମିକ କୋଅପରେସନ ଏକ ତଥ୍ୟ ଦେଇଛି, ଯାହା ଅନୁସାରେ ବର୍ଷ ଶେଷକୁ ଦେଶରେ ବେକାରୀ ସଂଖ୍ୟା 2 କୋଟି 20 ଲକ୍ଷରେ ପହଞ୍ଚିବ। ଆଉ ଏତିକି ବେଳେ ମୋଦି ସରକାର ମାତ୍ର 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଯୋଜନା କରିବା ପାଇଁ ଯାଉଛନ୍ତି, ଯାହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ନିଶିକାନ୍ତ ମୋ ସହିତ ସାମିଲ ହେଉଛନ୍ତି ଏବଂ ଠାକୁର ରଞ୍ଜିତ ଦାସ ଅଛନ୍ତି ମୋ ସହିତ, ପଦ୍ମପୁରରୁ ସାମିଲ ହେଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ନିଶିକାନ୍ତ ବାବୁ, ମୋଦି ସରକାର ଯେଉଁ ବ୍ୟାପକ ନିଯୁକ୍ତି ଦେବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, 71,000 ଯୁବକ ଯୁବତୀଙ୍କୁ ଆସନ୍ତାକାଲି ନିଯୁକ୍ତି ପତ୍ର ଦିଆଯିବ, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆଗରୁ UPSC ବା ଷ୍ଟାଫ୍ ସିଲେକ୍ସନ୍ ଆଉ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ମାଧ୍ୟମରେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଉଥିଲା, ତାଙ୍କୁ ବାଇ ପୋଷ୍ଟ ନିଯୁକ୍ତି ପତ୍ର ଦିଆଯାଉଥିଲା। ଏବେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଯେ ଆମେ ଆଉ ପୋଷ୍ଟରେ ନିଯୁକ୍ତି ପତ୍ର ନ ଦେଇ ତାଙ୍କୁ ଡାକିବୁ ଗୋଟେ ଜାଗାକୁ, ବାଇ ହ୍ୟାଣ୍ଡ ଦେବୁ ଆମ ମନ୍ତ୍ରୀମାନଙ୍କ ଦ୍ୱାରା, ଆଉ ତାକୁ ନିଯୁକ୍ତି ମେଳା ବୋଲି କହିବୁ। ସେଥିପାଇଁ ଏଇ ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି, ସେଥିରେ କଠୋର ପରିଶ୍ରମ କରି ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ଆଗରୁ ବାଇ ପୋଷ୍ଟ ଦେଉଥିଲେ, ଯେତିକି ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ମେଳା କରିକି ଯେଉଁ ଦେବେ ତାଠୁ ଅଧିକ ଖର୍ଚ୍ଚ ହେବ। ଏବଂ ସେ ପ୍ରକାର ମେଳା ଆମେ ଦେଖୁଛେ ଓଡ଼ିଶା ସରକାର କରୁଛନ୍ତି, ଅନ୍ୟାନ୍ୟ ସରକାର ବି ବର୍ତ୍ତମାନ ନିଯୁକ୍ତି ପତ୍ର ଦେବା ପାଇଁ ବହୁ ଖର୍ଚ୍ଚରେ ମେଳା କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିବର୍ଷ 2 କୋଟି ଜବ୍ ଦେବେ ବୋଲି କହିଥିଲେ। କରୋନା ଟାଇମ୍ରେ 1 କୋଟି ଜବ୍ ନଷ୍ଟ ହେଇଗଲା ଏବଂ ତାପରେ ପ୍ରଧାନମନ୍ତ୍ରୀ ବିଗତ 8 ବର୍ଷରେ ମାତ୍ର 7 ଲକ୍ଷ ଜବ୍ ଦେଇଛନ୍ତି ଏବଂ କେନ୍ଦ୍ରରେ 9.97, ତାମାନେ ଲଗଭଗ 10 ଲକ୍ଷ ଜବ୍ ଖାଲି ପଡ଼ିଛି। ସେଇ 10 ଲକ୍ଷ ଜବ୍କୁ 8 ବର୍ଷରେ ପୂରଣ ନ କରି ଆଜି ଗୋଟେ ବର୍ଷ ଭିତରେ 10 ଲକ୍ଷ ଜବ୍ ପୂରଣ କରିବାର ଟାର୍ଗେଟ ରଖାହେଇଛି। ଏଥିରେ ଦୁଇଟା ବଡ଼ ପ୍ରଶ୍ନ। ବିଗତ 8 ବର୍ଷରେ ଯେଉଁମାନେ ଏଲିଜିବୁଲ କ୍ୟାଣ୍ଡିଡେଟ୍, ତାଙ୍କ ପ୍ରତି ଗୋଟେ ଅନ୍ୟାୟ କରାଗଲା ଏବଂ ଗୋଟେ ବର୍ଷରେ ଆପଣ ଯେତେବେଳେ 10 ଲକ୍ଷ ଜବ୍ ପୂରଣ କରିବା କଥା କହୁଛନ୍ତି, କ୍ୱାଲିଟି ସଫର କରିପାରେ। ତାଠୁ ବଡ଼ ପ୍ରଶ୍ନ ହେଉଛି, ବିଗତ 8 ବର୍ଷରେ 7 ଲକ୍ଷ ଜବ୍ ପାଇଁ ପ୍ରାୟ 22 କୋଟି ଆପ୍ଲିକାଣ୍ଟ ହେଇଥିଲେ। ବର୍ତ୍ତମାନ 10 ଲକ୍ଷ ଆପଣ ଜବ୍ ଦେବେ, କେତେ ଜଣଙ୍କୁ ଜବ୍ ଦେଉଛନ୍ତି? ଭାରତ ବର୍ଷରେ ଯେଉଁ ପ୍ରକାର ବେରୋଜଗାରୀ ବଢ଼ିଛି, ତାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନିଜେ କହିଲେ ଯେ ଭାଇ, ପକୁଡ଼ି ବି ଯିଏ ବେଲିବ, ମାନେ ପକୁଡ଼ି ଛାଣିବ, ସେଇଟା ବି ରୋଜଗାର। ଆଜି ତମେ ସେ ରୋଜଗାର ସୃଷ୍ଟି କରିପାରିଲନି, ଆଜି ବାଧ୍ୟ ହଉଛ, ବେରୋଜଗାରୀ ଯେହେତୁ ମୁଦ୍ଦା ହେଲା, ଗୋଟେ ବର୍ଷ ଭିତରେ 10 ଲକ୍ଷ ଜବ୍ ଦେଇକି 2024 ଇଲେକ୍ସନକୁ ଟାର୍ଗେଟ ରଖିଛ। ମୁଁ ଭାବୁଛି ଏ ପ୍ରକାର ଜବ୍ ନୀତି ଦେଶ ପାଇଁ ଗୋଟେ ଘାତକ ଆଉ ପ୍ରଧାନମନ୍ତ୍ରୀଙ୍କର ପ୍ରଚାର ସର୍ବସ୍ୱ ରାଜନୀତିରେ ଏ ଦେଶର ଯୁବକ ଯୁବତୀମାନେ
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ।
ଆଜ୍ଞା।
ହଁ, ଏସବୁ ସରକାରୀ ଚାକିରିକୁ ଆପଣ ପୋଷ୍ଟାଲରେ ଦେବା କଥା, ନହେଲେ ମେଲରେ ଦେବା କଥା ନିଯୁକ୍ତି ପତ୍ର, ଆପଣ ମେଳା କରିକି ଦେଉଛନ୍ତି। ଏଥିରେ କ'ଣ ଲାଭ କ'ଣ ହେଉଛି? ଆଉ 8 ବର୍ଷ ଧରି କୌଣସି ପଦବୀରେ ନିଯୁକ୍ତି ଦିଆହେଉନଥିଲା, ଇଲେକ୍ସନ ପୂର୍ବରୁ ଗୋଟେ ବଡ଼ ନିଯୁକ୍ତି ମେଳା କରାହେଉଛି, 10 ଲକ୍ଷ ଲୋକଙ୍କୁ ଦେଢ଼ ବର୍ଷରେ ଦିଆଯିବ। ଜଣାପଡ଼ୁଛି ଯେମିତି କେନ୍ଦ୍ର ସରକାର ଗୋଟେ ବହୁତ ବଡ଼ ଦୟା କରୁଛନ୍ତି ବେକାରୀଙ୍କ ଉପରେ। ଏ ତ ଗୋଟେ ନିୟମିତ ପ୍ରକ୍ରିୟା। ସରକାରୀ ବିଭାଗରେ ଲୋକ ରିଟାୟାର୍ଡ କରିବେ, ନୂଆ ନିଯୁକ୍ତି ତିଆରି ହେବ। ଆକୁ ମେଳା ମାଧ୍ୟମରେ କହିବାର କ'ଣ ଆବଶ୍ୟକତା ଅଛି?
ନା ନାଇଁ, ଠିକ କଥା ଆପଣ କହୁଛନ୍ତି। ଯୋଉମାନେ ମାନେ ଅଙ୍ଗୁର ନା ଖାଆନ୍ତି, ତାଙ୍କୁ ଖଟା ଲାଗିବା ହିଁ ସ୍ୱାଭାବିକ। କାହିଁକିନା ଯୋଉମାନେ ନିଜେ ଜୀବନ ସାରା କେବେ ରୋଜଗାର କାହାକୁ ଦେଇନାହାନ୍ତି କି ଏଇଭଳି ପରିସ୍ଥିତିରେ ଯେତେବେଳେ ବିଦେଶର ଅନ୍ୟ ରାଜ୍ୟ, ଅନ୍ୟ ଦେଶ ଗୁଡା ଯେତେବେଳେ ଆର୍ଥିକ ଅନଟନରେ ଗତି କରୁଛନ୍ତି, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନେ 71,000 ଯୁବକ ମାନଙ୍କୁ ନିଯୁକ୍ତି ଦବାର ଯୋଉ ଦମ୍ଭୋକ୍ତି ଦେଖେଇଛନ୍ତି, ଏଇଟା ଆପଣଙ୍କୁ ପ୍ରଶଂସା କରିବା ଜାଗାରେ ଏଇ ନିଶିକାନ୍ତ ଭାଇ ଭଳି କେତେ ଭାରତର ତତ୍ତ୍ୱ ମାନେ ଏମାନେ ବିରୋଧ କରିବା ସ୍ୱାଭାବିକ। ଆମେ ଏ ବିରୋଧକୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ 800 କୋଟି ଟଙ୍କାର ପ୍ରଚାର ନ କରିକି 800 କୋଟି ଟଙ୍କାର ଆଗାମୀ ଦିନରେ ରୋଜଗାର ଦିଲ୍ଲୀରେ ଦିଅନ୍ତୁ, ଅନ୍ୟାନ୍ୟ ଜାଗାରେ ଦିଅନ୍ତୁ, ତାହେଲେ ଭଲ ହବ।
ନାଇଁ, ଆପଣ କହୁନାହାନ୍ତି, ଏଇଟା କେମିତି ଗୋଟେ ନୂଆ ଅଭିନବ ବ୍ୟବସ୍ଥା ହେଲା ଯେଉଁଥିରେ ସରକାର ଚାକିରି ଦେଉଛନ୍ତି? ସରକାର ଖାଲି ଥିବା ଚାକିରି ପୂରଣ କରୁଛନ୍ତି। 8 ବର୍ଷ ହେଲାଣି ମୋଦି ସରକାର ସମୟରେ ପୂରଣ ହେଉନଥିଲା, ଦେଢ଼ ବର୍ଷ ଭିତରେ 10 ଲକ୍ଷ ଲୋକ ପିଲାଙ୍କୁ ଚାକିରି ଦିଆଯିବ। ତ ଏଥିରେ କ'ଣ ନୂଆ କଥା ଅଛି ବୋଲି ଆପଣ ଭାବୁଛନ୍ତି?
ନୂଆ କଥା ହେଲା ଗୋଟେ ବ୍ୟକ୍ତିର ଯେତେବେଳେ ଚାକିରି, ଦେଖନ୍ତୁ, ମୋଦି ସରକାର ସବୁଠୁ ବଡ ହାଇଏଷ୍ଟ ପ୍ରାୟୋରିଟିରେ ଏଇ କାମ କରୁଛନ୍ତି। ମିନିଂଫୁଲ ଅପରଚୁନିଟିଟା ଯୋଉଗୁଡା ଅଛି ସବୁ, ସେଗୁଡା ସବୁ ଡେଭଲପମେଣ୍ଟ, ନ୍ୟାସନାଲ ଡେଭଲପମେଣ୍ଟ କୁ ଏଇଟା ଡାଇରେକ୍ଟଲି ଇମ୍ପାକ୍ଟ କରୁଛି। ଯୋଉ ଯୁବକଟେ ଏଠି ଚାକିରି କରିବ, ତାର ଗୋଟେ ରୋଜଗାର ପାଇବ, ସେ ଗୋଟେ ଚାକିରିଟେ ନେଇକି କାମ କରୁଥିବା, ତାର ଏଫିସିଏନ୍ସି।
ଚାକିରି କରିବା କଥା, ସରକାରଙ୍କର ଲୋକ ଦରକାର କାମ କରିବା ପାଇଁ। ଆପଣ ଦେଲେ, ଦଉନଥିଲେ, କୌଣସି ମତେ କାମ ଚଲାଉଥିଲେ, ଏବେ ଦେଲେ, ତ କ'ଣ ତା ଦେହରେ ନୂଆ କଥା ରହିଲା?
ନାଇଁ, ନୂଆ କଥା ହିଁ ଅଛି ନା। ଯେତେବେଳେ 75,000 ନୂଆ ଚାକିରି ପାଇବେ, ଆପଏଣ୍ଟି ମାନେ ପାଇବେ ରୋଜଗାର ମେଳାରେ, ଯେତେବେଳେ ଫିଜିକାଲ କପିଟା ପାଇବେ, ଏଣ୍ଟାୟାର ଇଣ୍ଡିଆ ଭିତରେ 45ଟି ଲୋକେସନରେ ଯେତେବେଳେ ପାଇବେ, କେବଳ ଗୁଜୁରାଟ, ହିମାଚଳ ପ୍ରଦେଶ ଛାଡିକି, କିଏ ଟିଚର, କିଏ ଲେକ୍ଚର, କିଏ ନର୍ସ, କିଏ ନର୍ସିଂ ଅଫିସର, କିଏ ଡକ୍ଟର, କିଏ ଫାର୍ମାସିଷ୍ଟ, କିଏ ରେଡିଓଗ୍ରାଫର, ଏମିତି ଅନେକ ଯେତେବେଳେ ଯୁବକ ଖାଲି ନିଜ ହାତରେ ହ୍ୟାଣ୍ଡ ଓଭର ଧରିବେ ଏବଂ ଗୋଟେ ଗୋଟେ ମେଳା ମାଧ୍ୟମରେ ଧରୁଛନ୍ତି, ସେତେବେଳେ ଅଲଗା ପରିଚୟ ଗୋଟେ ଆସେ, ଗୋଟେ ଆତ୍ମବିଶ୍ୱାସ ଆସେ। କିନ୍ତୁ ଘରେ ଚାବି ପଡିଥିବ ଆଉ ଗୋଟେ କନଫିଡେନ୍ସ ନଥାଏ। ଏଠି ଗୋଟେ ରୋଜଗାର ମେଳା ବାବଦରେ କଣ କଣ ଆଗକୁ ହବ, କେମିତି ଟ୍ରେନିଂ ପାଇବେ, ଏ ସବୁ ଜିନିଷର କ୍ଲାରିଟି ଦିଆଯାଏ। ଯେମିତିକି ଆଗରୁ ଯୋଉମାନେ ଚାକିରି କରିଥିଲେ, ସେମାନଙ୍କ ଭିତରେ ଆଉ ଆଜିକା ଭିତରେ କର୍ମଚାରୀ ଯୋଉମାନେ ହବାକୁ ଯାଉଛନ୍ତି, ସେମାନଙ୍କ ଭିତରେ ଆକାଶ ପାତାଳ କ୍ୟାପାସିଟିର ଡେଭଲପମେଣ୍ଟ ହେଇଛି, ଗ୍ରୋଥ ହେଇଛି। ତ କୋଉଠି ନା କୋଉଠି ମୋଦି ସରକାର ଏଇଟା ତାଙ୍କୁ ଏହସାସ କରେଇବେ।
ନିଶିକାନ୍ତ ବାବୁ, ଏଠି ଗୋଟେ ଭଲ କଥା ହେଉଛି ଯେ ଯୁବକମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେବ, ଆମେ ବି ପାଠ ପଢ଼ିଲେ ଆମେ ବି ସରକାରରେ ଚାକିରି କରିପାରିବୁ, କେନ୍ଦ୍ର ସରକାରରେ ଚାକିରି ପାଇବା ସମ୍ଭବ। ଯେତେବେଳେ ଭାରତବର୍ଷର 45ଟି ଜାଗାରେ ଏଇଭଳି ନିଯୁକ୍ତି ପତ୍ର ଦିଆଯିବ, କେନ୍ଦ୍ର ସରକାର ଚାକିରି ଦେଉଛନ୍ତି, ଏ ଆତ୍ମବିଶ୍ୱାସ ତିଆରି ହେବ କି ନାହିଁ?
କେନ୍ଦ୍ର ସରକାର ଯେଉଁପରି ଭାବରେ ବିଗତ 8 ବର୍ଷରେ ଆପଣ ଦେଖନ୍ତୁ, 2018-19ରେ ମାତ୍ର 38,000 ଚାକିରି, 20-21ରେ 78,000, 19-20ରେ 1,47,000, 21-22ରେ 38,000। ଏତେ କମ୍ ସଂଖ୍ୟାରେ ଚାକିରି ଦେଲେ ଯେ ବହୁତ ପିଲା, ମେଧାବୀ ପିଲା ଯେଉଁମାନେ କେନ୍ଦ୍ର ସର୍ଭିସ ପାଇଁ ପ୍ରିପେୟାର କରୁଥିଲେ, ସେମାନେ ବର୍ତ୍ତମାନ ବୀତସ୍ପୃହ, ତାଙ୍କର ନିରାଶ ଭାବ ଦେଖାଯାଇଛି। ତେଣୁ ଆପଣ ଯେତେବେଳେ ମେଳା ମାଧ୍ୟମରେ ତ ଟ୍ରେନିଂ ଦିଆଯାଏନି, ଟ୍ରେନିଂ ଆପଣ ଚାକିରି କଲା ପରେ ଟ୍ରେନିଂ ଦିଆଯାଏ। ତେଣୁ ଆପଣ 10 ଲକ୍ଷ ରୋଜଗାର ଆଜି କରୁଛନ୍ତି, ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ତାକୁ କରିବେ। ମୁଁ ଭାବୁଛି ବିଗତ 8 ବର୍ଷରେ ଯେତେ ପରୀକ୍ଷାର୍ଥୀ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଏବଂ ଠାକୁର ବାବୁ କହିଲେ ଦିଲ୍ଲୀରେ କେତେ ରୋଜଗାର, ଦିଲ୍ଲୀର ବଜେଟକୁ ଆମେ ରୋଜଗାର ବଜେଟ କହୁଛୁ। 5 ବର୍ଷରେ 20 ଲକ୍ଷ ଜବ୍ ଆମେ ତିଆରି କରିବା କଥା କହୁଛୁ। ଏବଂ ଶୁଣନ୍ତୁ ଟିକେ, ଗୋଟେ ମିନିଟ, ଗୋଟେ ମିନିଟ ଠାକୁର ବାବୁ, ଅଭଦ୍ରାମି ନାହିଁ, ଗୋଟେ ମିନିଟ। ଏବଂ ବିଗତ 10 ବର୍ଷରେ, ମାନେ 7 ବର୍ଷ ଭିତରେ 12 ଲକ୍ଷ ଜବ୍ ଆମେ କ୍ରିଏଟ କରୁଛୁ। ଦିଲ୍ଲୀ ସରକାର ବା ଆମ ଆଦମୀ ପାର୍ଟିକୁ ରୋଜଗାର ଦିଗରୁ ଆପଣ ଟିକେ
ଠାକୁର ବାବୁ, ଆପଣଙ୍କ ପାଖକୁ ଯାଉଛି।
ଜିନିଷଟା ଠିକ ନୁହଁ ନା, ମୁଁ କହିସାରିଲେ ଆପଣ କହିବେ। ଠାକୁର ବାବୁ ଟିକେ ମୁଁ କହିସାରିଲେ କହିବେ। ମୁଁ ଜାଣିଛି ଆପଣ ମେଳାରେ ବିଶ୍ୱାସ କରନ୍ତି, ମେଳାରେ ବହୁତ ଗର୍ଜନ ତର୍ଜନ ହୁଏ, ମୁଁ ବିଶ୍ୱାସ କରେ ଡିବେଟରେ। ତେଣୁ ଯୋଉ କଥାଟା ମୁଁ କହିବାକୁ ଚାହୁଁଛି, ଗୋଟେ କେନ୍ଦ୍ର ସରକାର ଗୋଟେ ଆଜ୍ଞା ଟିକେ ଟିକେ ତଥ୍ୟ ବାହାରକୁ ଯାଆନ୍ତୁନି। ଯୋଉଠି କେନ୍ଦ୍ର ସରକାର, ଭାରତ ପରିକା ଦେଶ ଯୋଉଥିରେ ବେରୋଜଗାରୀ ବର୍ତ୍ତମାନ ମହାମାରୀରେ ପରିଣତ ହେଇଛି, ସେଠି ଯେତେ ରୋଜଗାର ସୃଷ୍ଟି କରିବା କଥା ସେ କଥା ନ କରି 10 ଲକ୍ଷ ଜବ୍ର ଲଲିପପ୍ ଦେଖାଉଛନ୍ତି ଆଉ ରୋଜଗାର ମେଳା ମାଧ୍ୟମରେ ତାର ପ୍ରଚାର ପ୍ରସାର କରୁଛନ୍ତି। 45ଟା ଲୋକେସନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୋଦି ବାହାବା ନେବେ। ମୁଁ ଭାବୁଛି ଏ ପ୍ରକାର ହୀନ ମାନସିକତା, ଏ ପ୍ରକାର ଗୋଟେ ଏମ୍ପ୍ଲୟମେଣ୍ଟ ବିହୀନ ଗ୍ରୋଥ ମଡେଲ, ତାକୁ ତିରସ୍କାର କରାଯିବା କଥା। ଏବଂ ବେରୋଜଗାରୀର ଯୋଉ ମଡେଲ ମୋଦି ସରକାର ତିଆରି କରିଛନ୍ତି, ଆଗାମୀ ଦିନରେ ଏ ଦେଶର ଯୁବକ ମାନେ ତାକୁ ଜବାବ ଦେବେ।
ଓକେ ଠାକୁର ବାବୁ,
କେଜରିୱାଲ ସରକାର ସ୍ପା ଖୋଲିଛନ୍ତି, ଆପଣ ସ୍ପାର ଆପଏଣ୍ଟମେଣ୍ଟ ଦେଇଛନ୍ତି, ଗୋଡ ଘଷି ଦେବେ, ଦେହ ହାତ ମୋଡି ଦେବେ, କାହିଁକିନା ଆପଣଙ୍କର ଚୋର ମନ୍ତ୍ରୀ ମାନେ ଅଛନ୍ତି ଜେଲରେ।
ଦବୁ।
ତାକୁ ସ୍ପା ଆପଣ ଆପଏଣ୍ଟମେଣ୍ଟ ଦଉଛନ୍ତି ନା ସ୍ପାର?
ଆମେ ଦବୁ, ଆମେ ଦବୁ।
କେଜରିୱାଲର।
ଆପଣ ଏ ନିଚ ସ୍ତରର ଡିବେଟ୍ କରିବେ ନାହିଁ ବୋଲି ମୁଁ ଆଶା କରୁଛି। ଆମେ ଏଠି ତଥ୍ୟ ଭିତ୍ତିକ ଗୋଟେ ଆଲୋଚନା କରୁଛେ ଏମ୍ପ୍ଲୟମେଣ୍ଟ ପଲିସି ଉପରେ। ଆମେ ଏମ୍ପ୍ଲୟମେଣ୍ଟ ପଲିସି ଉପରେ କେନ୍ଦ୍ର ସରକାରଙ୍କର ଆଲୋଚନା କରୁଛେ।
ମୁଁ ଜାଣିବା ପାଇଁ ଚାହିଁବି ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ ମୋ କଥା ଟିକେ ଶୁଣିବେ। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ଇଏ କ'ଣ ଗୋଟିଏ ବେକାରୀ ଦୂରୀକରଣ ଯୋଜନାର ଅନ୍ତର୍ଭୁକ୍ତ? କେନ୍ଦ୍ର ସରକାରରେ 10 ଲକ୍ଷ ନିଯୁକ୍ତି ଦେଢ଼ ବର୍ଷ ଭିତରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି, ଇଏ ବେକାରୀ ଦୂରୀକରଣ ଯୋଜନାର ଏକ ଅଂଶ ବିଶେଷ ନା ଖାଲି ଥିବା ପଦବୀର ଏକ ସ୍ୱାଭାବିକ ଭାବରେ ସରକାରୀ ନିଯୁକ୍ତି?
ଦେଖନ୍ତୁ, ଭାରତର ଯୋଉ ଆମେ ଚେଷ୍ଟା କରୁଛୁ ଯେ 5 ଟ୍ରିଲିୟନ ହବା ପାଇଁ ଏବଂ ସମସ୍ତଙ୍କର ଇନକମ ବଢିବା ଦରକାର ଏବଂ ସମସ୍ତଙ୍କ ହାତକୁ କାମ ପାଇବା, କାମ ମିଳିବା ଦରକାର, ଏହାର ପ୍ରୟାସ ମୋଦିଜୀ ଦୀର୍ଘ ଦିନ ଧରି କରୁଛନ୍ତି। କେବଳ ରୋଜଗାର ନୁହେଁ, ସ୍ୱରୋଜଗାର ମଧ୍ୟ ଦେଇଛନ୍ତି। ଆପଣ ଦେଖନ୍ତୁ, ବହୁତ ଷ୍ଟାର୍ଟଅପ୍ ବି ହେଇଛି। କେବଳ ସାର୍ଟିଫିକେଟ ମାନେ ଫିଜିକାଲ କପି ମାନେ ଆପଏଣ୍ଟମେଣ୍ଟ ହାତରେ ଧରିକି ନୁହେଁ, ବହୁତ ଯୁବକ ଅଛନ୍ତି ଯୋଉମାନେ ରୋଜଗାର ବି ହେଇଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କର ଓଲାର ଦେଖନ୍ତୁ, ଓୟୋର ଦେଖନ୍ତୁ, ଆପଣଙ୍କର କେତେ ପ୍ରକାର ନୂଆ ନୂଆ ଏଠି ମାନେ ରୋଜଗାର ସ୍ୱରୋଜଗାର କରେଇ ପାରୁଛନ୍ତି। ଅନେକ ଯୁବକ ମାନଙ୍କୁ କାମ ମିଳିଛି, ଅନେକ ଯୁବକ ମାନେ ନିଜେ ଆତ୍ମନିର୍ଭର ହେଇକି ଛିଡା ହେଇଛନ୍ତି। ଏଇ ଯୋଉ ଆତ୍ମନିର୍ଭର ଭାରତ ବନେଇବାରେ ତ ବିଶ୍ୱରେ ପ୍ରଥମ ନରେନ୍ଦ୍ର ମୋଦି। ଇଏ ସେତିକି କହିବାକୁ ଆପଣଙ୍କୁ କଷ୍ଟ ଲାଗୁଛି। କୋଭିଡ ସମୟରେ ଏତେ ବଡ ଆମାଉଣ୍ଟ ଦେଇକି ଯୁବକ ମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢେଇବା, ନହେଲେ ସୁଇସାଇଡ କରିଥାନ୍ତେ ଯୁବକ ମାନେ। ଇଏ ସମୟରେ ମୋଦିଜୀ ଯେତେବେଳେ ଯୁବକ ମାନଙ୍କୁ ଗୋଟେ ଭରସା ଦେଖେଇକି ଆତ୍ମବିଶ୍ୱାସ ଭରିକି ଅନ୍ୟ ବିଶ୍ୱ ସହିତ ତାଳ ଦେଇକି ତାକ ଲଢିବା ଏବଂ ନିଜ ଭିତରେ ସେତିକି ଛିଡା କରିବା, ମୁଁ ତ ଧନ୍ୟବାଦ ଦେବି।
ତ ଠାକୁର ରଞ୍ଜିତ ଦାସ, ଆପଣଙ୍କୁ କିଛି ସମୟ ପୂର୍ବରୁ ନିଶିକାନ୍ତ ବାବୁ କହୁଥିଲେ ଯେ ପକୁଡ଼ି ଛାଣିବା ମଧ୍ୟ ସ୍ୱରୋଜଗାର ଭିତରେ ଆସୁଛି କି?
ମୋଦି କହୁଛନ୍ତି ବେକାରୀମାନେ ପକୁଡ଼ି ଛାଣିଲେ ବି ତାହା ଏକ ରୋଜଗାରର ମାଧ୍ୟମ ହେବ। ଆମେ ଗୋଟେ ଡିଗ୍ନିଫାଏଡ୍ ଜବ୍ ଦେବା ପାଇଁ ଯୁବକ ଯୁବତୀମାନଙ୍କୁ ଚେଷ୍ଟା କରୁଛେ ନା ପକୁଡ଼ି କଥା କହି ଆମେ ସେମାନଙ୍କୁ ଗୋଟିଏ କଟାକ୍ଷ କରୁଛେ?
ନାଇଁ, ଆମେ ସେଟା କହିନୁ। ବାସ୍ତବରେ ଏଇଟା ଗୋଟେ ପପୁଲାରିଷ୍ଟ ୱାର୍ଡ ହେଇଗଲା ପକୁଡି ଛାଣିବା। ଦେଖନ୍ତୁ, ପକୁଡି ନୁହେଁ, ଏଠି ବହୁତ ଲୋକ ମୋମୋଜ କରିକି ବିକୁଛନ୍ତି। କେବଳ ସେତିକି ନୁହଁ, ଆପଣ ଭୁବନେଶ୍ୱରରେ ଦେଖନ୍ତୁ କେତେ ଯୁବକ ମାନେ ବାଙ୍ଗାଲୋରରୁ ପଢିକି ଇଞ୍ଜିନିୟରିଂ ଛାଡିକି ଆସିକି ଖାଉ ଗଳିରେ ଆଜ୍ଞା ଦୋକାନ କରିଛନ୍ତି। କଣ ସେଟାକୁ ଆମେ ରୋଜଗାର ସ୍ୱରୋଜଗାର ଧରିବାନି?
ତ ଏଥିପାଇଁ ସରକାର, ଏଥିପାଇଁ କ'ଣ ଆପଣ ସରକାରଙ୍କୁ ଉତ୍ତର, ସରକାରଙ୍କୁ ଧନ୍ୟବାଦ ଦେବେ ନା ଯୁବକମାନେ ଆଗକୁ ଯାଉଛନ୍ତି, ପାଠ ପଢୁଛନ୍ତି, ସେମାନଙ୍କ ବୁଦ୍ଧିର ବିକାଶ ଘଟୁଛି, ଏଥିରେ ସରକାର କ'ଣ ସାହାଯ୍ୟ କରୁଛନ୍ତି?
ନାଇଁ, ଭାରତ ସରକାର କଟିବଦ୍ଧତା ଅଛି, ସେଥିପାଇଁ ତ ମୋଦି ଏ ସମୟ ଭିତରେ ବି 71,000 ସେକେଣ୍ଡ।
ମନେ କରନ୍ତୁ ଜଣେ ଭୁବନେଶ୍ୱରରେ ପକୁଡ଼ି ଛାଣି କିଛି ପଇସା ରୋଜଗାର କରୁଛି, ଏଥିପାଇଁ ମୋଦି କେମିତି ପ୍ରଶଂସାର ପାତ୍ର ହେବେ?
ମୋଦି ଦେଖନ୍ତୁ, ସେଥିପାଇଁ ତ ମୁଁ କହୁଛି ଆପଣଙ୍କୁ, ଯୋଉ ଷ୍ଟାର୍ଟଅପ ରେ କରିଥିଲେ, ଯୋଉ ମୁଦ୍ରା ଯୋଜନା କରିଥିଲେ ମୋଦିଜୀ, ଆସୁ ଆସୁ 2014ରେ ମୁଦ୍ରା ଯୋଜନା କରିଥିଲେ। ମୁଦ୍ରା ଯୋଜନା ମାନେ କଣ? ଆପଣ ଯୋଉ ଭେଣ୍ଡିଂ ଜୋନରେ କରିଛନ୍ତି, ତାଙ୍କୁ ବି ମଧ୍ୟ କୋଭିଡ ସମୟରେ ପଇସା ଦେଇଛନ୍ତି। କୋଉଠି ନା କୋଉଠି ପଇସାର ସପୋର୍ଟ ଏ ଅନ୍ୟ ଗଭର୍ଣ୍ଣମେଣ୍ଟରେ ନଥିଲା। ଅନ୍ୟ ଗଭର୍ଣ୍ଣମେଣ୍ଟରେ ଡିଏଲଏଫ ଭଳି ଲୋକଙ୍କୁ, ରବର୍ଟ ବାଦ୍ରା ଭଳି ଲୋକଙ୍କ ପାଇଁ ଫୋନରେ ପଇସା ମିଳୁଥିଲା, କିଙ୍ଗଫିଶର ଭଳି, ବିଜୟ ମାଲ୍ୟା ଭଳି ପଇସା ଥିଲା। କିନ୍ତୁ ଏଠି ଯିଏ ଠେଲା ଲଗାଉଛି, ଯିଏ ଭେଣ୍ଡିଂ ଜୋନ୍ କାମ କରୁଛି, ତାକୁ ବି ମଧ୍ୟ, ଯିଏ ଗାଡି ଭଡା ନଉଛି, ତାକୁ ମଧ୍ୟ ଏଠି ମୋଦିଜୀ ସରକାରରେ ପଇସା ମିଳିଛି। ବ୍ୟାଙ୍କ ଫର ପବ୍ଲିକ, ଏଇଟା ଗୋଟେ ନୂଆ ଆୟାମ ଛିଡା କଲେ। ବ୍ୟାଙ୍କ ଡୋର ଲୋକଙ୍କ ପାଖକୁ ଯାଉଛି ବ୍ୟାଙ୍କ ଆଜି। କିନ୍ତୁ ଅନ୍ୟମାନଙ୍କ ତ ବଡ ଲୋକଙ୍କ ପାଇଁ ବ୍ୟାଙ୍କ ଥିଲା କଂଗ୍ରେସ ସରକାରରେ। ତ ଇଏ କୋଉଠି ନା କୋଉଠି ଭେଦ ଆଜି ଚେଞ୍ଜ ହେଇଛି, ଲୋକ ବିଜି ହେଇଛନ୍ତି, ଲୋକ ଓପନ ହେଇଛି ତାଙ୍କ ପାଇଁ।
ଓକେ ନିଶିକାନ୍ତ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ ମୁଁ ଜାଣିବା ପାଇଁ ଚାହିଁବି। ଯିଏ ପକୁଡ଼ି ଛାଣିଲା, ଯିଏ ମୋମୋ ବିକିଲା, ତାହା କ'ଣ ଗୋଟିଏ ଆତ୍ମନିଯୁକ୍ତିର କ୍ଷେତ୍ର ନୁହେଁ? ନା ପକୁଡ଼ି ଯେଉଁମାନେ ବିକୁଛନ୍ତି, ଯେଉଁମାନେ ମୋମୋ ବିକୁଛନ୍ତି, ସେମାନେ ପାପ କରୁଛନ୍ତି, ତାଙ୍କ କାମର କିଛି ମୂଲ୍ୟ ନାହିଁ?
ନାଇଁ, ତାଙ୍କ କାମର ବହୁତ ମୂଲ୍ୟ ଅଛି। ଠାକୁର ବାବୁ ଯେମିତି କହିଲେ, ଓଡ଼ିଶାର ଯେତେ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, ବାହାରେ କାମ କରୁଛନ୍ତି, ସମସ୍ତେ ଫେରି ଆସନ୍ତୁ ଏବଂ ପକୁଡ଼ି ଛାଣନ୍ତୁ, ବରା ଛାଣନ୍ତୁ, ମୋମୋ
ନା, ମୋମୋ ବିକିବା ପାଇଁ କ'ଣ ମୋଦି କହିଲେ ଯେ ଇଞ୍ଜିନିୟରିଂ ପିଲାମାନେ ସବୁ ପଳେଇ ଆସନ୍ତୁ, ସମସ୍ତେ ମୋମୋ ବିକନ୍ତୁ, ପକୁଡ଼ି ଛାଣନ୍ତୁ? ଏକଥା କିଏ କହିଛି?
ମୋଦି କ'ଣ କହିଲେ ଶୁଣନ୍ତୁ, ମୋଦି କ'ଣ କହିଲେ ନୁହଁ, ମୋଦି ବହୁତ ଟାଇମରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଏ କେନ୍ଦ୍ର ସରକାରର ଏମ୍ପ୍ଲୟମେଣ୍ଟ ପଲିସି କ'ଣ? ଏମାନେ ଷ୍ଟାର୍ଟଅପ୍ କରିଥିଲେ, ଏମାନେ ମୁଦ୍ରା ଯୋଜନା କରିଥିଲେ, ଏମାନେ ଆତ୍ମନିର୍ଭର ଭାରତ କରିଥିଲେ, ସେ ସବୁ ସ୍କିମ୍ର ଅଡିଟ୍ ହେବା ଦରକାର। ଏବଂ ଯେମିତି ଏମାନେ ନିଯୁକ୍ତି ମେଳା ବର୍ତ୍ତମାନ କରୁଛନ୍ତି, ସେମିତି ମୋଦି ସରକାର ସ୍ୱରୋଜଗାର ମେଳା କରିକି ଦେଖେଇ ଦିଅନ୍ତୁ କେତେ ଲୋକ ଆଙ୍କଠୁ ଲୋନ୍ ନେଇକି ରୋଜଗାର ପାଇଛନ୍ତି ଆଉ ରୋଜଗାର ଦଉଛନ୍ତି। ସେ ମେଳା କରିକି ଦେଖାନ୍ତୁ ନା, ଆହୁରି ଲୋକଙ୍କର ଆତ୍ମସମ୍ମାନ ବଢ଼ିବ, ଲୋକ ୟୁଥ୍ ମାନେ ଆହୁରି ଇନ୍ସପାୟାର୍ଡ ହେବେ, ଦେଶ ବି ଜାଣିବ କେମିତି କୋଟି କୋଟି ଯୁବକ ଯୁବତୀ ଜବ୍ ପାଇଛନ୍ତି। ଭାରତ ବର୍ଷର ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ କହୁଛି ଆମେ ଗୋଟେ ରିସେସନ୍ ଆଡ଼କୁ ଯାଉଛେ। ରୋଜଗାର କୋଟିଏ ରୋଜଗାର ପଳେଇଲା କରୋନା ଟାଇମ୍ରେ, ତାପରେ ବିଷମ ପରିସ୍ଥିତିରେ ଆମେ ଅଛେ। ସେ ଟାଇମ୍ରେ ରୋଜଗାର ମେଳା ମାଧ୍ୟମରେ ସେଲିବ୍ରେସନ ଏ ଦେଶର ଯୁବକ ଯୁବତୀଙ୍କୁ ଉପହାସ କରିବା।
ଉପହାସ କରିବା।
ବିରୋଧ ଆଧାରରେ ବିରୋଧ କରୁଛନ୍ତି, ଆପଣଙ୍କର ଗଠନମୂଳକ ବିରୋଧ ନୁହେଁ। ଆପଣ ଗୋଟେ ବିରୋଧ, ସରକାର ବିରୋଧୀରେ ଅଛନ୍ତି ବୋଲି ଆପଣ ବିରୋଧ କରୁଛନ୍ତି। ଆପଣଙ୍କର କନଷ୍ଟ୍ରକ୍ଟିଭ ବିରୋଧ ନଥିବା କାରଣରୁ ଲୋକ ଆପଣଙ୍କୁ ଗ୍ରହଣ କରିବେନି। ବାସ୍ତବ ଋଷିକାନ୍ତ ଭାଇ, ଆପଣ ଜଣେ ଏଜୁକେଟ ହେଇଥିବାର ପ୍ରମାଣ ଦେବା ଦରକାର। ତା ମାନେ ନୁହେଁ ଯେ ଆପଣ ଆପରେ ଅଛନ୍ତି ବୋଲି ବିରୋଧ କରିବେ। ଦେଖନ୍ତୁ, ସେମିତି କିଛି ଆପ୍ ନା ଚଣ୍ଡିଗଡ଼ରେ, ନା ପଞ୍ଜାବରେ, ନା ଆପଣ ଦିଲ୍ଲୀରେ ସେମିତି କିଛି କରିସ୍ମା ଦେଖେଇଛନ୍ତି। You are not example made in the country, but ଆପଣ ମୋଦିଙ୍କୁ ଅପହାସ କରୁଛନ୍ତି, କିନ୍ତୁ ଏଇ ମୋଦି ଏଇ ଅପହାସକୁ ଆଧାର କରିକି ଲୋକଙ୍କୁ ନିଯୁକ୍ତି ଦେବେ। ଆପଣ ଯେତେ ଉପହାସ କରନ୍ତୁ, ଯେତେ ଥଟ୍ଟା ତାମସା କରନ୍ତୁ, କିଛି ମତଲବ ନାହିଁ। ମୋଦି
ଆମେ ଉପହାସ କାହାକୁ କରୁନି ଠାକୁର ଭାଇ, ଆମେ କାହାକୁ ଉପହାସ କରୁନି। ଆମେ କାଳି ମାଡ଼, ଅଣ୍ଡା ମାଡ଼, ଚପଲ ମାଡ଼ ଖାଇକି ରାଜନୀତିକୁ ଆସିଛୁ। ଟିକେ
ଯେତେବେଳେ 71,000 ଯୁବକ ମାନେ ନିଯୁକ୍ତି ପାଇବେ, ସେଇମାନେ ଆପଣଙ୍କୁ ମୁହଁତୋଡ଼ ଜବାବ ଦେବେ। ଆପଣ ଯେତେ ଗାଳି ଦିଅନ୍ତୁ, ମୋଦିଜୀ ଖୁସି ହେବେ ବରଂ ଆପଣ ଗାଳି।
ନିଶ୍ଚିତ ଭାବରେ।
21,000 ଖାଲି ଯୁବକ ମାନେ ପାଇବେ ଭାରତ ବର୍ଷରେ।
ଶୁଣନ୍ତୁ, ଏବେ ଓଡ଼ିଶା ସରକାର ଶିକ୍ଷକ ନିଯୁକ୍ତି ଦଉଛନ୍ତି ମେଳା ମାଧ୍ୟମରେ। ଏବେ ଓଡ଼ିଶା ସରକାର ଶିକ୍ଷକ ନିଯୁକ୍ତି ଦଉଛନ୍ତି ମେଳା ମାଧ୍ୟମରେ ମୋଦିଙ୍କ ପରିକା। ତା ମାନେ ଓଡ଼ିଶାରେ ବେକାରୀ ସମସ୍ୟା ନାହିଁ।
ଆଉ ଯିଏ କହିବ ସେ କହିବ ଯେ ବିରୋଧ ପାଇଁ କରୁଛନ୍ତି। ଏ ପ୍ରକାର ମନ୍ତବ୍ୟ ଆପଣ ଯେତେବେଳେ ଦଉଛନ୍ତି, ଓଡ଼ିଶାରେ ବେରୋଜଗାରୀ ନାହିଁ? ଓଡ଼ିଶାରେ ଲାଷ୍ଟ 22 ବର୍ଷରେ ରୋଜଗାରର ସୁଯୋଗ ସୃଷ୍ଟି ହେଇଛି।
ଦେଖନ୍ତୁ, ଯୋଉଟା ଗଠନମୂଳକ କାମରେ ଆମେ କନଷ୍ଟ୍ରକ୍ଟିଭ ସଜେସନ ଦେଇଥାଉ। ଭାରତୀୟ ଜନତା ପାର୍ଟି ବିରୋଧ ଆଧାରରେ ବିରୋଧ କରେ ନାହିଁ। ଆମର ବିଚାରଧାରା ସେମିତି ନୁହେଁ। ବିଜେପିର ବିଚାରଧାରା କେବେ ବିରୋଧ ଆଧାରରେ
ଓଡ଼ିଶାରେ ବେରୋଜଗାରୀ ନାହିଁ? ଓଡ଼ିଶାରେ ବେରୋଜଗାରୀ ନାହିଁ?
ଆଜି କୌଣସି ବି ଇଣ୍ଡଷ୍ଟ୍ରି ଓଡ଼ିଶାରେ
ଆପଣଙ୍କ
କିନ୍ତୁ ଚାକିରି ଦେବାଟା କଣ ଭୁଲ?
ଓଡ଼ିଶାର ଏମ୍ପ୍ଲୟମେଣ୍ଟ ପଲିସି
ବେରୋଜଗାର ସମ୍ପୂର୍ଣ୍ଣ ଭାବରେ ନ ଯାଇପାରେ, କିନ୍ତୁ ସରକାରରେ ଚାକିରି ଦେବାଟା ଭୁଲ କୋଉଠି?
ନାଇଁ, ଓଡିଶା ସରକାରରେ, ମନୋରଞ୍ଜନ ଭାଇ ଶୁଣନ୍ତୁ, ଯେତେବେଳେ ଓଡିଶା ସରକାର ଅଛନ୍ତି, ଓଡିଶା ସରକାର ଯେତେ ଏମଓୟୁ କରିଛନ୍ତି, ଯେତେ ପିଏସୟୁ ହଉ କି ପ୍ରାଇଭେଟ କମ୍ପାନୀ ଅଛି, ଏମଓୟୁ ରାଜ୍ୟ ସରକାର କରିଛନ୍ତି। ଏମଓୟୁ ରେ ବାହାର ଲୋକଙ୍କୁ ଆଣିକି ଚାକିରି ଦବାର ନ ଦବାର ଦାୟିତ୍ୱ ଅଛି ନବୀନ ବାବୁ ସରକାର, ବିଜୁ ଜନତା ଦଳର। କିନ୍ତୁ ବିଜୁ ବାବୁଙ୍କ ମନ୍ତ୍ରୀ ମାନେ ଏବଂ ଅଫିସର ମାନେ ପଇସା ନଉଥିବା କାରଣରୁ ଆଜି
ନାଇଁ, ଭିନ୍ନ କଥା। ବିଜେଡିର କେହି ପ୍ରତିନିଧି ଏଠି ନାହାନ୍ତି, ତେଣୁ ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ କରିପାରିବାନି। ଆଜି ମୋଦି ଯୋଉ ଚାକିରି ଦେବା ପାଇଁ ଯାଉଛନ୍ତି, ପାର୍ଟ 2 ମୋଦି ଦେଉଛନ୍ତି ସରକାରୀ ଚାକିରି, ସେ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ତ ନିଶିକାନ୍ତ
ଚାକିରି ଦଉନାହାନ୍ତି। ଚାକିରି ଦଉନାହାନ୍ତି, ନିଯୁକ୍ତି ପତ୍ର ବଣ୍ଟନ କରୁଛନ୍ତି।
ସେଟା କଣ?
ଚାକିରି ଅଛି ବୋଲି ତ ନିଯୁକ୍ତି ପତ୍ର ମିଳୁଛି।
ସେଟା କଣ ମାନେ? ଆରେ, ଆପଣ ନ ବାଣ୍ଟିଥିଲେ ବି ସେ ପିଲାମାନେ ଚାକିରି ପାଇଥିଲେ। ଆପଣ ମୋଦି ନ ବାଣ୍ଟିଥିଲେ ବି ସେ ପିଲାମାନେ ପରୀକ୍ଷାରେ ଚାକିରି ପାଇଛନ୍ତି।
ନାଇଁ, ମୋଦି ଚାକିରି ବାଣ୍ଟୁ ନାହାନ୍ତି, କିନ୍ତୁ ମୋଦି ତ ଜବ୍ କ୍ରିଏସନ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। କେନ୍ଦ୍ର ସରକାରରେ ଜବ୍ କ୍ରିଏସନ ହେଇଛି ବୋଲି ତ ନିଯୁକ୍ତି ମିଳୁଛି।
ହେଇନି, ଏଗୁଡାକ ଭ୍ୟାକାଣ୍ଟ ପୋଷ୍ଟ।
ଭ୍ୟାକାଣ୍ଟ ପୋଷ୍ଟ ତ ଆପଏଣ୍ଟମେଣ୍ଟ ହଉନଥିଲା, ଏବେ ଆପଏଣ୍ଟମେଣ୍ଟ ଆରମ୍ଭ ହେଇଛି।
କ୍ରିଏଟ ହେଇନି।
ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ଯୋଗୁଁ ଆପଣ କଣ ମୋଦିଙ୍କୁ ଧନ୍ୟବାଦ ଦେବେନି?
ମନୋରଞ୍ଜନ ବାବୁ, ଏକ୍ଜାକ୍ଟଲି, ଆକୁ ନିଯୁକ୍ତି ନ ଦେଇକି ମୋଦି ଘୋର ଅନ୍ୟାୟ କରିଥିଲେ।
ନାଇଁ, ମନୋରଞ୍ଜନ ଭାଇ, ଯୋଉ ସତ୍ୟେନ୍ଦ୍ର ଜୈନ ଜେଲରେ ମସାଜ ନଉଥିଲେ, ସେଇଟା ହିଁ ନୂଆ ନିଯୁକ୍ତି ଆରମ୍ଭ ହେଇଛି। ସେଠି ସ୍ପା ଖୋଲା ହେଇଛି। ଜଣେ ମନ୍ତ୍ରୀ କେଜରିୱାଲଙ୍କର ସ୍ପା।
ତା ଉପରେ କୋର୍ଟ କହିସାରିଛି, ତା ଉପରେ କୋର୍ଟ କହିସାରିଛି, ଚିନ୍ତା କରନ୍ତୁନି।
ଆପଣ ଉଦାହରଣ, ଆପଣ ଆପଣ ଯେତେ କଥା କହିଲେ ବି ନରେନ୍ଦ୍ର ମୋଦି ତାଙ୍କ ମାର୍ଗରେ ଅଛନ୍ତି।
ଓକେ, ଭିନ୍ନ ପ୍ରସଙ୍ଗ।
ସେ ନିଯୁକ୍ତି ହିଁ ଭାରତ ବର୍ଷର କରିବେ। ଆପଣ ଯେତେ କଥା କୁହନ୍ତୁ, କଂଗ୍ରେସ ଆପ୍ କିଛି ଅସୁବିଧା ନାହିଁ।
କିନ୍ତୁ ଠାକୁର ବାବୁ, ଆପଣ ବର୍ତ୍ତମାନ ପଦ୍ମପୁରରେ ଅଛନ୍ତି, ଇଲେକ୍ସନ ପ୍ରଚାର କରୁଛନ୍ତି, ଓଡ଼ିଶା ସାରା ବୁଲୁଛନ୍ତି, ଆଉ ବେକାରୀ କ'ଣ ଆପଣ ଜାଣିପାରୁଥିବେ। 72,000, ଭାରତବର୍ଷର ଜନସଂଖ୍ୟା ହେଉଛି 130 କୋଟି, 71,000 ଲୋକ କାଲି ପିଲା କାଲି ଚାକିରି ପାଇବେ ସାରା ଭାରତବର୍ଷରେ। ବେକାରୀଙ୍କ ସଂଖ୍ୟା ବହୁତ ଅଧିକ। ସରକାରୀ ଚାକିରି ମାଧ୍ୟମରେ ଆମେ ବେକାରୀ ଦୂରୀକରଣ କରିପାରିବୁନି। କିଛି ପିଲା ସରକାରରେ ଚାକିରି କରିବେ, ଏଥିପାଇଁ ସମୟ ଦରକାର, ବହୁ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କର ଆବଶ୍ୟକତା ଅଛି। କିନ୍ତୁ ଆଭରେଜ ପିଲା, ଯେଉଁ ପିଲା କଲେଜରୁ +3 ପାସ୍ କରୁଛନ୍ତି, ୟୁନିଭର୍ସିଟିରୁ MA pass କରୁଛନ୍ତି, ସେମାନେ ବି ଚାକିରି ଖୋଜୁଛନ୍ତି, ଚାକିରି ମାଗୁଛନ୍ତି। ଆଉ ହଜାର ହଜାର ସଂଖ୍ୟାରେ ସରକାରୀ ଦଳ ଆଉ ବିରୋଧୀ ଦଳର ରାଲିରେ ଭାଗ ନେଉଛନ୍ତି ମୋଟର ସାଇକେଲରେ, ତାଙ୍କ ପାଇଁ ଚାକିରି ନାହିଁ।
ସବୁ ପୋଷ୍ଟରେ ନିୟମିତ ଭର୍ତ୍ତି କରାଯିବା ଦରକାର।
ପ୍ରକୃତ ବେକାରୀ ଦୂରୀକରଣ ଏଇ ସରକାରୀ ଚାକିରି ମାଧ୍ୟମରେ ହେଇପାରିବନି।
ମନୋରଞ୍ଜନ ବାବୁ। ସବୁ
ଏହାକୁ ଆମେ ଗ୍ରହଣ କରିବା ଉଚିତ।
ସବୁ ପୋଷ୍ଟରେ ନିୟମିତ ଭର୍ତ୍ତି କରାଯିବା କଥା। ତାକୁ ଭ୍ୟାକାଣ୍ଟ ରଖିକି 10 ବର୍ଷ ପରେ 10 ଲକ୍ଷ ଜବ୍ କ୍ରିଏଟ୍ କରାଯିବା କଥା ନୁହଁ।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବେ ମୁଁ ତ କହିବି, ଯେତେ କେନ୍ଦ୍ର ସରକାର ପ୍ରୟାସ କଲେ ବି ରାଜ୍ୟ ସରକାରଙ୍କ ହାତରେ ବହୁତ ବଡ ଭୂମିକା ଥାଏ। ସେଟା ହିଁ ମଧ୍ୟ ଗଠନମୂଳକ ଭାବେ କରିବା ଦରକାର। ଏ ନିଯୁକ୍ତି ବହୁତ ବଡ ଭାରତକୁ ଏବେ ନୂଆ ଭାରତ ଆମ ଗଠନ କରିବାରେ।
ହଁ, ଆପଣ ନୂଆ ଭାରତ କରନ୍ତୁ, ଓଡ଼ିଶାରେ ବି ନୂଆ ଓଡ଼ିଶା ହଉ, କିନ୍ତୁ ବେକାରୀ ଦୂର ହଉ। ଠାକୁର ବାବୁ, ବହୁତ ଧନ୍ୟବାଦ। ନିଶିକାନ୍ତ ବାବୁ, ଆପଣଙ୍କୁ ବି ଧନ୍ୟବାଦ।